ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିନ ବିତିଯାଉ ଖୁସି ରହିଥାଉ। ଦର୍ଶକ ବନ୍ଧୁ, ଶିକ୍ଷକ ଏହି ପରିବର୍ତ୍ତିତ ସମାଜରେ ଏକ ଅବିଚ୍ଛିନ୍ନ ଅଙ୍ଗ। ଶିକ୍ଷକ ଆମକୁ ବାଟ ଦେଖାଏ ଚାଲିବାର, ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ। ଦର୍ଶକ ବନ୍ଧୁ, ଏହି ଶିକ୍ଷକ କିଏ, ପ୍ରକୃତରେ ଆମେ ଶିକ୍ଷକ କାହାକୁ କହିବା, ଏହି ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବ୍ରହ୍ମକୁମାରୀ ତପସ୍ୱିନୀ ଭଉଣୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଭଉଣୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଭଉଣୀ, ଶିକ୍ଷକର ପରିଭାଷା କ'ଣ?
ଯିଏ ଅନ୍ୟମାନଙ୍କୁ ଶିକ୍ଷା ଦେଇଥାନ୍ତି, ଜୀବନ ଯାତ୍ରାରେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖେଇଥାନ୍ତି, ବାଧାବିଘ୍ନ ସମସ୍ୟାକୁ ପାର କରିବା ପାଇଁ ସହଯୋଗ ଦେଇଥାନ୍ତି ଏବଂ ଆମ ଭିତରେ ଯେଉଁ ଅନ୍ଧକାର ଅଛି, ଅଜ୍ଞାନତା ରହିଛି, ତାକୁ ଦୂର କରିବାରେ ସହଯୋଗୀ ହେଇଥାନ୍ତି, ସେ ହିଁ ବାସ୍ତବରେ ଶିକ୍ଷକ।
ଉତ୍ତମ ଶିକ୍ଷକ କିଏ?
ଉତ୍ତମ ଶିକ୍ଷକ ସିଏ ଯିଏ ଯାହାଙ୍କ ଭିତରେ ଶିକ୍ଷାଗତ ଦକ୍ଷତା ରହିଛି, ଯିଏ ନିଜେ ଚରିତ୍ରବାନ, ସଂସ୍କାରିତ, ନିଜ ଜୀବନରେ ଶ୍ରେଷ୍ଠ ଲକ୍ଷ୍ୟ ନେଇ ଚାଲିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଶ୍ରେଷ୍ଠ ଲକ୍ଷ୍ୟ ନେଇ ଚାଲିବାର ପ୍ରେରଣା ଦେଇଥାନ୍ତି, ଯିଏ ସମାଜର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ରହି ନିଜେ ସମାଧାନର ରାସ୍ତା ଖୋଜି ଅନ୍ୟମାନଙ୍କୁ ମଧ୍ୟ ସାମିଲ କରି ସମସ୍ୟାର ସମାଧାନ କରିଥାନ୍ତି, ସେ ହିଁ ବାସ୍ତବରେ ଆଦର୍ଶ ଶିକ୍ଷକ।
ଭଉଣୀ, ସମାଜରେ ସୁଖ ସମୃଦ୍ଧି ବଢ଼ାଇବାରେ ଜଣେ ଶିକ୍ଷକର ଭୂମିକା ଅଛି କି?
ନିଶ୍ଚିତ ଭାବରେ।
କେମିତି?
ପ୍ରକୃତରେ ଶିକ୍ଷକ ସମାଜର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। କାରଣ ଯିଏ ନିଜେ ସଚେତନ, ସେ ଅନ୍ୟମାନଙ୍କୁ ସଚେତନ କରିପାରିବେ। ଶିକ୍ଷକ ନିଜେ ଚରିତ୍ରବାନ, ନିଜେ ନୈତିକ ଦୃଷ୍ଟିକୋଣରୁ ଶ୍ରେଷ୍ଠ ହେବା ଦ୍ୱାରା, ଶିକ୍ଷିତ ହେବା ଦ୍ୱାରା ସେ ନିଜେ ନିଜର ସମସ୍ୟାର ସମାଧାନ କରି ବ୍ୟକ୍ତିଗତ ଜୀବନରେ ନିଜେ ସୁଖୀ ଏବଂ ସଫଳ ହେଇଥାନ୍ତି। ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ଜୀବନରେ ସୁଖୀ ସଫଳ ହେବାର ସେ ରାସ୍ତା ଦେଖେଇଥାନ୍ତି ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ ସହଯୋଗ ଦେଇଥାନ୍ତି। ସେଥିପାଇଁ ସମାଜର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଏବଂ ଜାତୀୟ ସ୍ତରରେ, ସବୁ ପ୍ରକାର ସମସ୍ୟାକୁ ଠିକ ଭାବରେ ବୁଝି ତାର ସମାଧାନର ରାସ୍ତା ବାହାର କରିବାରେ ଶିକ୍ଷକଙ୍କ ଭୂମିକା ବହୁତ ରହିଛି। ସେଥିପାଇଁ ସେ ନିଜେ ସଚେତନ ହେଇ ଅନ୍ୟମାନଙ୍କୁ ମଧ୍ୟ ଯେଉଁ ସଚେତନ କରି ସମସ୍ୟାର ସମାଧାନ କରିପାରନ୍ତି, ତା ଦ୍ୱାରା ସେ ନିଜେ ବି ଖୁସି ଆନନ୍ଦର ଅନୁଭବ କରନ୍ତି ଏବଂ ଅନ୍ୟମାନଙ୍କ ମନରେ ମଧ୍ୟ ଖୁସି ଆସେ ଯେ ଆମେ ନିଜେ ନିଜ ଜୀବନକୁ ଠିକ ଭାବରେ ପରିଚାଳିତ କରି ଅନେକଙ୍କର ଉନ୍ନତିରେ ବି ଆମେ ସହଯୋଗୀ ହେଇପାରୁଛୁ। ତ ତାଙ୍କ ଭିତରେ ବହୁତ ଆତ୍ମସନ୍ତୋଷ ଭାବନା ଆସେ।
ନିଶ୍ଚିତ ଭାବରେ ଭଉଣୀ, ମାନେ ଯଦି ଜଣେ ଶିକ୍ଷକ ଠିକ୍ ଥିବ, ଯଦି ସେ ଠିକ୍ ମାର୍ଗଦର୍ଶନ ଦେଇଥିବ, ନିଶ୍ଚିତ ଭାବରେ ଯିଏ ସେମାନଙ୍କଠୁ ଶିକ୍ଷା ନେଇଥିବେ ସେମାନେ ନିଶ୍ଚିନ୍ତ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ସହଜରେ ପହଞ୍ଚି ପାରିବେ। ଭଉଣୀ, ସମାଜରେ ସକାରାତ୍ମକ ଚେଞ୍ଜେସ୍ ବା ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଶିକ୍ଷକଙ୍କର ଭୂମିକା କ'ଣ?
ସମାଜରେ ପରିବର୍ତ୍ତନ ଆଣିବାରେ ଶିକ୍ଷକଙ୍କ ଭୂମିକା ବତିଘର ସଦୃଶ୍ୟ। ଯେମିତି ବତିଘର ଆମକୁ ଠିକ ରାସ୍ତା ଦେଖେଇଥାଏ, ସେମିତି ଶିକ୍ଷକ ପିଲାମାନଙ୍କ ସାମ୍ନାରେ, ପରିବାର ବା ସମାଜ ସାମ୍ନାରେ ସେମାନେ ଏକ୍ଜାମ୍ପଲ ଭଳି। ତେଣୁ ଯଦି ସେମାନେ ନିଜେ ସଚେତନ ହେଇପାରିଲେ, ତାହେଲେ ସେ ଅନ୍ୟମାନଙ୍କୁ ସହଜରେ ସଚେତନ କରିପାରିବେ।
କରିପାରିବେ।
ସେଥିପାଇଁ ଶିକ୍ଷକଙ୍କ ମନରେ ଯଦି ସବୁ ସମସ୍ୟା ପାଇଁ ସକାରାତ୍ମକ ଚିନ୍ତନ ଆସିବ, ସେ ଅନ୍ୟମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ରହିଛି, ଅଜ୍ଞାନତା ରହିଛି, ତାକୁ ସେ ସହଜରେ ଦୂର କରିପାରିବେ।
ଏବଂ ସମସ୍ତଙ୍କୁ ସେ ପରିବର୍ତ୍ତନ ପାଇଁ ସାମିଲ କରିପାରିବେ। ସମସ୍ତଙ୍କର ସହଯୋଗ ଦ୍ୱାରା ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବେ।
ଭଉଣୀ, ଜଣେ ଶିକ୍ଷକର ନୈତିକ ଦାୟିତ୍ୱ କ'ଣ?
ତାଙ୍କର ନୈତିକ ଦାୟିତ୍ୱ ବହୁତ ରହିଛି। ସେ ନିଜକୁ ଚରିତ୍ରବାନ କରିବା ସହିତ ନିଜ ପରିବାରକୁ ମଧ୍ୟ ଶ୍ରେଷ୍ଠ କରି ଗଢ଼ି ତୋଳି ପାରିବେ। ଏବଂ ଆମର ଯେଉଁ ଭାବି ପିଢ଼ି ବା ଭବିଷ୍ୟତର ଦାୟିତ୍ୱ, ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନରେ ବି ଶିକ୍ଷକଙ୍କର ଭୂମିକା ବହୁତ ରହିଛି। ଖାଲି କଥା କହିବା ଅପେକ୍ଷା ଆମେ ଯଦି ନିଜ ଜୀବନରେ ପରିବର୍ତ୍ତନ ଆଣି ଅନ୍ୟମାନଙ୍କ ଆଗରେ ଆମେ ଆଦର୍ଶ ଭାବରେ ଠିଆ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଇ ପରିବର୍ତ୍ତନର ଛାପ ପଡ଼ିବ। ଯେମିତି ଆମେ ଶୁଣିଥିବା ଜଣେ ମା, ସେ ଥରେ ଜଣେ ସାଧୁଙ୍କ ପାଖକୁ ଗଲେ, କହିଲେ, ମୋ ପୁଅ ବହୁତ ମିଠା ଖାଉଛି, ଆପଣ ତାକୁ ଟିକେ ମନା କରନ୍ତୁ। ତ ସାଧୁ କହିଲେ, ଠିକ ଅଛି, ତାକୁ ଆପଣ 7 ଦିନ ପରେ ଆଣନ୍ତୁ ମୋ ପାଖକୁ, ମୁଁ ମନା କରିବି। 7 ଦିନ ପରେ ମା ସେ ଶିଶୁକୁ ଧରିକି ଆସିଲେ। ସାଧୁ ତାଙ୍କୁ ବୁଝେଇଦେଲେ ଯେ ମିଠା ଖାଇବା ଭଲ ନୁହଁ, ହଁ, ଆମେ ମିଠା ଯେତିକି ଦରକାର ସେତିକି ଖାଇବା ଠିକ, ଅତ୍ୟଧିକ ମିଠା ଖାଇଲେ ଆମ ପାଇଁ କ୍ଷତିକାରକ। ତାଙ୍କୁ ସବୁ ବୁଝେଇଦେଲେ।
ପଏଣ୍ଟସ୍ ଗୁଡ଼ା ବୁଝେଇଦେଲେ।
ହଁ, ସାବଧାନ ରହିବା ପାଇଁ ଶିକ୍ଷା ଦେଲେ। ତାପରେ ସେ ପିଲାଟି ମାନିନେଲା। ତାପରେ ତାଙ୍କ ମା ପଚାରିଲେ ସାଧୁଙ୍କୁ, ଆପଣ ଏଇ କଥା ତାକୁ ଆଜି କହିଲେ, ସେ ବୁଝିଗଲା, ଯଦି ଏଇ କଥା ଆପଣ 7 ଦିନ ପୂର୍ବରୁ କରିଥାନ୍ତେ, ତାହେଲେ ସେ ଆଉ 7 ଦିନ ମିଠା ଖାଇନଥାନ୍ତା। କିନ୍ତୁ ସେ ସାଧୁ ନିଜେ କହିଲେ, ମୁଁ ଏ 7 ଦିନ ନିଜେ ଅଭ୍ୟାସ କଲି ମିଠା ପାଇଁ ମୋର ଯୋଉ ଆସକ୍ତି ତାକୁ ତୁଟେଇବା ପାଇଁ। ଯେହେତୁ ମୋର ମିଠା ପାଇଁ ବି ଆସକ୍ତି ଥିଲା, ମୁଁ ମିଠା ଖାଉଥିଲି, ମୁଁ ଯଦି 7 ଦିନ ପୂର୍ବରୁ ସେ ପିଲାକୁ କହିଥାନ୍ତି, ତାହେଲେ ହୁଏତ ମୋ କଥାର ପ୍ରଭାବ ତା ଜୀବନରେ ପଡ଼ିନଥାନ୍ତା।
ଆଜ୍ଞା ଆଜ୍ଞା
ଏ 7 ଦିନ ଭିତରେ ମୁଁ ଅଭ୍ୟାସ କଲି, ମୋର ନିଜ ଉପରେ ନିୟନ୍ତ୍ରଣ ଆସିଲା ଏବଂ ମୁଁ ନିଜେ ସେ ଅଭ୍ୟାସରେ ବିଜୟୀ ହେଇ ମୁଁ ତାକୁ କହିବା ଦ୍ୱାରା ମୋର ଏବେ ବିଶ୍ୱାସ ହେଉଛି ସେ ନିଶ୍ଚିତ ଭାବରେ ମିଠା ଖାଇବା କମେଇଦେବ। ସେଥିପାଇଁ ଆମେ ଯାହା କହୁଛୁ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ଯେତିକି ପଡ଼ିଥାଏ, ତା ଅପେକ୍ଷା ଆମେ ଜୀବନରେ କ'ଣ କରୁଛୁ ତାର ପ୍ରଭାବ ବହୁତ ଅଧିକ ପଡ଼େ। ସେଥିପାଇଁ ଶିକ୍ଷକମାନେ ଯଦି ନିଜେ ସେ ନୈତିକ ଦୃଷ୍ଟିରୁ ସେ ଠିକ ରହିବେ, ତାଙ୍କର ସେ ନୈତିକ ମୂଲ୍ୟବୋଧ ରହିବ, ତାହେଲେ ତାଙ୍କ ବ୍ୟକ୍ତିତ୍ୱର ପ୍ରଭାବ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଉପରେ ପଡ଼ିବ ଏବଂ ଛାତ୍ରଛାତ୍ରୀମାନେ ତାଙ୍କୁ ଆଦର୍ଶ ହିସାବରେ ଗ୍ରହଣ କରିବେ। ଅପ୍ରତ୍ୟକ୍ଷ ଭାବରେ ବି ନିଶ୍ଚିତ ଭାବରେ ତାଙ୍କ ମନରେ ଏ ପ୍ରେରଣା ଆସିବ, ଯେମିତି ଆମର ଶିକ୍ଷକ ଯେମିତି ଆଦର୍ଶ, ତାଙ୍କ ଭିତରେ ଯେଉଁ ଗୁଣ ରହିଛି, ତାଙ୍କର ଚରିତ୍ର ଯାହା, ମୁଁ ବି ସେମିତି କେମିତି ନିଜକୁ ଗଢ଼ି ତୋଳିବି।
ଗଢ଼ି ତୋଳିବି।
ସେଥିପାଇଁ ପ୍ରତ୍ୟକ୍ଷ ଜୀବନ ବା ଆମ ଜୀବନର ଯେଉଁ ଭୂମିକା ରହିଛି, ଧାରଣାର ଯେଉଁ ଭୂମିକା ରହିଛି, ଅନ୍ୟମାନଙ୍କ ପାଇଁ ବହୁତ ପ୍ରଭାବ ପକାଇଥାଏ।
ତାହେଲେ ଭଉଣୀ, ଆପଣ କହିବା ପାଇଁ ଚାହୁଁଛନ୍ତି କି ଅନୁଶାସନର ଜ୍ଞାନ ଜଣେ ଶିକ୍ଷକ ପାଇଁ ନିହାତି ଜରୁରୀ?
ନିହାତି ଆବଶ୍ୟକ, କାରଣ ଶିକ୍ଷା ସହିତ ଅନୁଶାସନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଯେମିତି ବହୁତ କଥା ଜାଣୁଛୁ, କିନ୍ତୁ ତାକୁ ଠିକ ସମୟରେ ଠିକ ଭାବରେ କରିପାରୁନୁ। ଯଦି ଆମେ ଠିକ କଥା ଜାଣିବା ଏବଂ ଠିକ ସମୟରେ କରିପାରିବା, ତାହେଲେ ନିଶ୍ଚିତ ଆମେ ସଫଳତା ପାଇପାରିବା। ସେଥିପାଇଁ ସବୁ କଥା ଜାଣିକି ଯଦି ଆମେ ଅନୁଶାସିତ ହେବା, ତାହେଲେ ଆମ ଜୀବନରେ ଆମେ ସେଇ କଥାର ପ୍ରୟୋଗ କରିପାରିବା, ଆମ ଜୀବନ ମଧ୍ୟ ଶୃଙ୍ଖଳିତ ହେଇପାରିବ। ଅନ୍ୟକୁ ବି ଆମେ ସେଇ ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ତାଙ୍କୁ ସହଯୋଗ ଦେଇପାରିବା। ସେଥିପାଇଁ ଅନୁଶାସନର ଆବଶ୍ୟକତା ବହୁତ ରହିଛି। ଶିକ୍ଷକମାନେ ଯେତେ ନିଜେ ଅନୁଶାସିତ ହେବେ, ତାହେଲେ ସେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ଅନୁଶାସିତ କରିବାରେ ସହଯୋଗୀ ହେଇପାରିବେ। ପୂର୍ବରୁ ଯେମିତି ଯେଉଁ ପ୍ରକାର ପାଠପଢ଼ାର ବ୍ୟବସ୍ଥା ଥିଲା, ତ ପିଲାମାନେ ଶିକ୍ଷା ସହିତ ଅନୁଶାସନକୁ ବି ଜୀବନରେ ଗ୍ରହଣ କରୁଥିଲେ। ଏବଂ ଆଜି ପର୍ଯ୍ୟନ୍ତ ଆମେ ଦେଖିବା ଯେ ପୂର୍ବରୁ ଯେଉଁମାନେ ବାଲ୍ୟକାଳରୁ ଅନୁଶାସନକୁ ମହତ୍ତ୍ୱ ଦେଇଛନ୍ତି, ଆଜି ସେମାନେ ବୃଦ୍ଧାବସ୍ଥାରେ ପହଞ୍ଚିଲେଣି, କିନ୍ତୁ ତାଙ୍କ ଜୀବନର ସେ ଅନୁଶାସନକୁ ସେ ଛାଡ଼ି ପାରିନାହାନ୍ତି, ତାକୁ ସେ ସାଙ୍ଗରେ ଧରିକି ଚାଲିଛନ୍ତି।
ଏବଂ ସେଥିପାଇଁ ସେ ଜୀବନରେ ବହୁତ ସଫଳ ହେଇପାରିଛନ୍ତି।
ଭଉଣୀ, ଜଣେ ଶିକ୍ଷକର ମନୋଭାବ ଆଉ ମନୋବୃତ୍ତି କେମିତି ହେବା ଉଚିତ?
ଶିକ୍ଷକଙ୍କର ମନୋଭାବ ବହୁତ ନିସ୍ୱାର୍ଥପର, ପରୋପକାରୀ, ସହଯୋଗୀ, ଗଠନାତ୍ମକ, ସମାଧାନ ସ୍ୱରୂପ ଏବଂ ସବୁବେଳେ ବୃହତ୍ତର ସ୍ୱାର୍ଥ ପାଇଁ ତାଙ୍କ ମନରେ ସକାରାତ୍ମକ ଭାବନା ଆସିବା ଦରକାର। କେବଳ ନିଜର ବୃତ୍ତିଗତ ଧନ୍ଦା ଦ୍ୱାରା ପରିବାରର ଭରଣ ପୋଷଣର ଦାୟିତ୍ୱ ମୋ ଉପରେ ଅଛି, ଏତିକି ନ ଭାବି ସମାଜରେ ଅନ୍ୟମାନଙ୍କୁ ମଣିଷ ଭଳି ମଣିଷ କରିବାର ଦାୟିତ୍ୱ ମଧ୍ୟ ମୋର ରହିଛି ଏବଂ ସମାଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୋର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଭଳି ଭାବନା ଯଦି ସେ ରଖିବେ, ତାହେଲେ ନିଶ୍ଚିତ ଭାବରେ ସେ ସମସ୍ତଙ୍କର ପରିବର୍ତ୍ତନରେ ସେ ସହଯୋଗୀ ହେଇପାରିବେ।
ହେଇପାରିବେ। ତ ଭଉଣୀ, ଜଣେ ନିଜକୁ ଜଣେ ଉତ୍ତମ ଶିକ୍ଷକ କେମିତି ନିଜକୁ ଗଢ଼ିପାରିବ?
ସେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ତାଙ୍କର ରହିବା ଦରକାର।
ନିଶ୍ଚିନ୍ତ।
ସେ ଚରିତ୍ରବାନ ହେଇଥିବା ଦରକାର ଆଉ ସମାଜର ସବୁ ପ୍ରକାରର ସମସ୍ୟା ବିଷୟରେ ସେ ସଚେତନ ରହି ତାର ସମାଧାନର ରାସ୍ତା କ'ଣ, ଏ ପ୍ରକାରର ଚିନ୍ତନ ବି ତାଙ୍କ ଭିତରେ ଚାଲିବା ଦରକାର। ଏବଂ ବ୍ୟକ୍ତିଗତ ଉନ୍ନତି ନୁହଁ, ବ୍ୟକ୍ତିଗତ ଉନ୍ନତି ସହିତ ସାମୂହିକ ଉନ୍ନତି ଦ୍ୱାରା ହିଁ ସମାଜରେ ସୁଖ, ଶାନ୍ତି, ସମ୍ପନ୍ନତା ଅଣାଯାଇପାରିବ। ଏଇ ପ୍ରକାରର ଯଦି ତାଙ୍କ ଭିତରେ ବିଶେଷତା ରହିବ, ତାହେଲେ ସେ ନିଶ୍ଚିତ ଭାବରେ ଜଣେ ଉତ୍ତମ ଶିକ୍ଷକ ହେଇପାରିବେ। ଯେମିତି ଆମ ଓଡ଼ିଶାରେ ପଞ୍ଚସଖା ଥିଲେ, ତ ସେମାନଙ୍କର ସେଇ ସମୟରେ ସମସ୍ତଙ୍କୁ ଠିକ ରାସ୍ତାରେ ଚଲେଇବା, ସମାଜକୁ ଦିଗ୍ଦର୍ଶନ ଦେବାରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଆଜ୍ଞା ଆଜ୍ଞା
ଶିକ୍ଷା ଦୃଷ୍ଟିରୁ ମଧ୍ୟ ସେ ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିଥିଲେ ଏବଂ କେବଳ ଶିକ୍ଷା ନୁହଁ, ସମାଜର ପ୍ରତିଟି ସମସ୍ୟାର ସମାଧାନ କେମିତି ହେଇପାରିବ, ସେଥିପାଇଁ ମଧ୍ୟ ସେ ସଚେତନ ଥିଲେ। ସେଥିପାଇଁ ଯଥାର୍ଥରେ ସମସ୍ତଙ୍କ ମନରୁ ଅନ୍ଧବିଶ୍ୱାସ, ଭ୍ରମ ଏବଂ ଯେଉଁ ସଂକୁଚିତ ବିଚାରଧାରା, ନିଜ ପ୍ରତି ହୀନମନ୍ୟ ଭାବନା, ଏସବୁକୁ ଦୂର କରିବାରେ ସେମାନଙ୍କର ଯେଉଁ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଆଜ୍ଞା ଆଜ୍ଞା
ସେଥିପାଇଁ କେବଳ ଯେ ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି ସେମାନେ ଯେ ସମାଜକୁ ରାସ୍ତା ଦେଖେଇ ପାରିବେ, ଏହା ନୁହଁ। ଯେମିତି ଜାତିର ଜନକ ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ଅରବିନ୍ଦ ଘୋଷ, ସେମାନେ ବି ସେଇ ସମୟରେ ଗୋଟେ ସମାଜରେ ଗୋଟେ କ୍ରାନ୍ତି ଆଣିବାରେ, ସମାଜରେ ଗୋଟେ ପରିବର୍ତ୍ତନ ଆଣିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଖେଇଛନ୍ତି।
ଭୂମିକା ଆଜ୍ଞା ଆଜ୍ଞା
ସେଥିପାଇଁ ଯେଉଁ ସମୟରେ ଯେଉଁ କ୍ଷେତ୍ରରେ ଯିଏ ବି ରୁହନ୍ତୁ ନା କାହିଁକି, କିନ୍ତୁ ପରିବର୍ତ୍ତନ ପାଇଁ ଯାହାଙ୍କ ମନରେ ଭାବନା ରହିଛି, ଯିଏ ନିଜକୁ ପରିବର୍ତ୍ତନ କାର୍ଯ୍ୟରେ ସାମିଲ କରିପାରନ୍ତି ଏବଂ ଅନ୍ୟମାନଙ୍କୁ ବି ସହଯୋଗୀ କରି ଯଥାର୍ଥ ପରିବର୍ତ୍ତନକୁ ହାସଲ କରିପାରନ୍ତି, ସେ ଯଥାର୍ଥରେ ଶିକ୍ଷକ। ସେଥିପାଇଁ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷା ଦେଲା ବାଲା ଶିକ୍ଷକ ବି ରହିଛନ୍ତି। ମହାନ ଶିକ୍ଷକ ଯେମିତି ଗାନ୍ଧୀ, ଗୋପବନ୍ଧୁ ଆଦି, ସ୍ୱାମୀ ବିବେକାନନ୍ଦ, ସେମାନେ ବି ପରିବର୍ତ୍ତନ ଆଣିବାରେ ସହଯୋଗୀ ହେଇଛନ୍ତି। ଧର୍ମ କ୍ଷେତ୍ରରେ ବି ଯେମିତି ଧାର୍ମିକ ନେତାମାନେ, ଯେମିତି ବୁଦ୍ଧଦେବ ଆଉ ଯୀଶୁ ଖ୍ରୀଷ୍ଟ, ଏମାନେ ମଧ୍ୟ ସମାଜର ପରିବର୍ତ୍ତନ ଦିଗରେ ବହୁତ ରାସ୍ତା ଦେଖେଇଛନ୍ତି। ସମାଜକୁ ଅନ୍ଧବିଶ୍ୱାସକୁ ସଂସ୍କାରରୁ ଦୂରେଇବାରେ ତାଙ୍କର ଅବଦାନ ବି ବହୁତ ରହିଛି।
ଭଉଣୀ, ଆଦର୍ଶ ଶିକ୍ଷକ ଗଢ଼ିବାରେ ଆମେ ଜନସାଧାରଣମାନଙ୍କର କିଛି ଗୁରୁତ୍ୱ ବା ଭୂମିକା ରହିଛି କି?
ନିଶ୍ଚିତ ଭାବରେ।
କେମିତି ଭଉଣୀ?
ଆମ ମନରେ ବି ଶିକ୍ଷା ଏବଂ ଶିକ୍ଷକଙ୍କ ପାଇଁ ସମ୍ମାନ ରହିବା ଦରକାର। ଜୀବନରେ ଶିକ୍ଷକଙ୍କର ଯେଉଁ ଆବଶ୍ୟକତା ରହିଛି, ତାଙ୍କର ଯେଉଁ ମହତ୍ଵ ରହିଛି, ତାକୁ ଯେତେ ଆମେ ନିଜେ ବୁଝିବା, ତାହେଲେ ଯିଏ ସେଇଭଳି ଲକ୍ଷ୍ୟ ନେଇ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆମେ ବି ତାଙ୍କୁ ସହଯୋଗ ଦେଇପାରିବା। କେବଳ ଶିକ୍ଷକଙ୍କ ହିଁ ପରିବର୍ତ୍ତନରେ ସହଯୋଗୀ ହେଇପାରିବେ ସେ କଥା ନୁହଁ, କିନ୍ତୁ ଶିକ୍ଷକଙ୍କର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଯଦି ପରିବାରର ପିତାମାତା ବି ସହଯୋଗୀ ହେବେ, ସମାଜର ଅନ୍ୟମାନେ ବି ସହଯୋଗୀ ହେବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଏ ସ୍ୱାଭିମାନ ବି ଆସିବ ଏବଂ ସେ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଠିକ ଭାବରେ ତୁଲେଇ ପାରିବେ।
ଭଉଣୀ, ଆମର ଏଇ ସମାଜରେ ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁଛି କି?
ଯେମିତି ପୂର୍ବରୁ ଶିକ୍ଷକମାନଙ୍କର ଭୂମିକା ଥିଲା, ବର୍ତ୍ତମାନ ତ ସେଇଭଳି ନାହିଁ। ପୂର୍ବରୁ ଶିକ୍ଷକମାନଙ୍କର ଯେଉଁ ଲକ୍ଷ୍ୟ ବି ଥିଲା, ତାଙ୍କର କାର୍ଯ୍ୟ କରିବାର ଶୈଳୀ ଯାହା ଥିଲା, ବର୍ତ୍ତମାନ ସେୟା ନାହିଁ।
ତ ଉପଯୁକ୍ତ ସମ୍ମାନ ମିଳୁଛି ନା ମିଳୁନି?
ସେଥିପାଇଁ ପୂର୍ବରୁ ବି ଶିକ୍ଷକମାନଙ୍କ ପାଇଁ ଯେଉଁ ସମ୍ମାନ ଥିଲା, ବର୍ତ୍ତମାନ ସେଟା କମିଯାଇଛି। ଏବଂ ଯେଉଁମାନେ ଶିକ୍ଷକତା କରୁଛନ୍ତି, ଶ୍ରେଷ୍ଠ ଲକ୍ଷ୍ୟ ନେଇ ନିଜକୁ ପରିବର୍ତ୍ତନ କରି ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ନେଇ ବହୁତ କମ୍ ଜଣ ଶିକ୍ଷକତା କରୁଛନ୍ତି। ଯଦି ବିଭିନ୍ନ କ୍ଷେତ୍ରରେ ସେ ଚେଷ୍ଟା କଲେ କିନ୍ତୁ ହେଲା ନାହିଁ, ତାହେଲେ ଆଉ କିଛି ଉପାୟ ନ ପାଇ ଶିକ୍ଷକତା କରିବା ଏଇଭଳି ଲକ୍ଷ୍ୟ ନେଇକି ଯିଏ ଚାଲୁଛନ୍ତି ହଁ, ଯିଏ ଚାଲୁଛନ୍ତି, ସେ ତ କେବେ ବି ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗୀ ହେଇପାରିବେନି।
କରୁଛନ୍ତି। କେବଳ ଉପାର୍ଜନ କରିବା ପାଇଁ।
ସେଥିପାଇଁ ସମସ୍ତେ ବର୍ତ୍ତମାନ ଆମର ଶିକ୍ଷା ପ୍ରଣାଳୀ, ଶିକ୍ଷକଙ୍କର ମନୋଭାବନା, ଆଉ ଛାତ୍ରଛାତ୍ରୀମାନଙ୍କର ମାନସିକ ଅବସ୍ଥା, ପରିବାରରେ ଅଭିଭାବକମାନଙ୍କର ବି ତାଙ୍କର ମନର ଅବସ୍ଥା, ଏସବୁ ଯଦି ଆମେ ପ୍ରତି ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରିବା ଯେ ପୂର୍ବ ଅପେକ୍ଷା ଏବେ ଶିକ୍ଷକମାନଙ୍କ ପାଇଁ ସମ୍ମାନଟି କମିଯାଇଛି। ଏବଂ ଶିକ୍ଷକମାନଙ୍କୁ ବି ଶିକ୍ଷାଦାନ ସହିତ ଅନ୍ୟାନ୍ୟ ବହୁତ ପ୍ରକାର କାର୍ଯ୍ୟ କରିବା ପାଇଁ ପଡ଼ୁଛି। ସେଥିପାଇଁ ସେମାନେ ତାଙ୍କର ଶିକ୍ଷାଦାନକୁ ଯେଉଁ ହିସାବରେ ସେମାନେ କରିବା ପାଇଁ ନିଜ ଭିତରେ ଯୋଜନା କରୁଛନ୍ତି, ତାକୁ ବି ସେ ଠିକ ଭାବରେ ରୂପ ଦେଇପାରୁନାହାନ୍ତି, ଯେହେତୁ ସେ ଅନ୍ୟାନ୍ୟ କାର୍ଯ୍ୟରେ ବି ନିଜକୁ ନିୟୋଜିତ କରୁଛନ୍ତି। ସେଥିପାଇଁ ଶିକ୍ଷକମାନଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଦାୟିତ୍ୱ ଦିଆ ନଯାଆନ୍ତା ଏବଂ କେବଳ ପିଲାମାନଙ୍କୁ ଶିକ୍ଷା ସହିତ ସଂସ୍କାର ଦେବାର ଦାୟିତ୍ୱ ତାଙ୍କ ଉପରେ ରୁହନ୍ତା, ସେମାନେ ବି ନିଜର ଲକ୍ଷ୍ୟ ପ୍ରତି ସଚେତନ ହେଇ ଏତେ ମହାନ ଲକ୍ଷ୍ୟ କୁ ସାମ୍ନାରେ ରଖି ଯଦି ସେଇ ପଥରେ ବ୍ରତୀ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ କର୍ତ୍ତବ୍ୟ ସେ ଠିକରେ ସମ୍ପାଦନ ବି କରିପାରନ୍ତେ। ଆଉ ଏତେ ଶ୍ରେଷ୍ଠ କର୍ତ୍ତବ୍ୟ ପାଇଁ ସମସ୍ତଙ୍କ ମନରେ ବି ତାଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନ ଭାବନା ଆସନ୍ତା। କିନ୍ତୁ ଏସବୁର ଅଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି।
ଆଜ୍ଞା, ଭଉଣୀ, ଜଣେ ଆଦର୍ଶ ଶିକ୍ଷକଙ୍କ ବିଷୟରେ କହିବେ, ଯିଏ ନିଜର ଜୀବନକୁ ଶିକ୍ଷକତା ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମିତି ଜଣେ ଆଦର୍ଶ ଶିକ୍ଷକଙ୍କ ବିଷୟରେ କୁହନ୍ତୁ।
ଯେମିତି ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଙ୍କ ପାଇଁ ଆମେ ଗୁରୁ ଦିବସ ପାଳନ କରୁଛୁ, ଆଉ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କର ଆଦର୍ଶ, ବିଶେଷ କରି ଛାତ୍ର ସମାଜ ପାଇଁ ପ୍ରେରଣାର ଉତ୍ସ ଥିଲେ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam, ଯିଏ ଶିକ୍ଷାଦାନକୁ ହିଁ ତାଙ୍କ ଜୀବନର ବ୍ରତ ହିସାବରେ ଗ୍ରହଣ କରିଥିଲେ ଏବଂ ଶେଷ ସମୟ ପର୍ଯ୍ୟନ୍ତ ସେ ସେଇ ଶିକ୍ଷାଦାନ କାର୍ଯ୍ୟରେ ରହି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ।
ଆଜ୍ଞା ଆଜ୍ଞା
ଏବଂ ତାଙ୍କ ମନରେ ସବୁବେଳେ କେମିତି ଯୁବ ସମାଜଙ୍କ ଭିତରେ ପରିବର୍ତ୍ତନ ଆସିବ, ସେମାନେ କେମିତି ସକାରାତ୍ମକ ଚିନ୍ତାଧାରା ରଖିବେ ଏବଂ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଆମ ସମାଜର ଯେଉଁ ପ୍ରଦୂଷଣ ହେଉଛି ସେଟା କମାଯାଇପାରିବ ଏବଂ ସମସ୍ତେ ସମସ୍ତଙ୍କ ପାଇଁ ଯଦି ଠିକ ଭାବନା ରଖିବେ, ଭାଇ ଭାଇର ଭାବନା ରଖିବେ, ସହଯୋଗୀ ହେବେ, ତାହେଲେ ସମାଜରେ ଯେଉଁ ହିଂସା ବଢ଼ି ବଢ଼ି ଚାଲିଛି, ସେ ହିଂସାତ୍ମକ କାର୍ଯ୍ୟକଳାପ ବି ରହିବନି, କୌଣସି ଯୁଦ୍ଧର ସମ୍ଭାବନା ରହିବନି। ଆମ ଏଇ ଭାରତ, ସାରା ବିଶ୍ୱ ଗୋଟେ ପରିବାର ହିସାବରେ ସମସ୍ତେ ରହିପାରିବେ ଏବଂ ସବୁ ଦୃଷ୍ଟିରୁ ସମ୍ପନ୍ନ ହେଇପାରିବ। ଏଇ ପ୍ରକାର ଭାବନା ତାଙ୍କର ଶେଷ ପର୍ଯ୍ୟନ୍ତ ରହିଥିଲା ଏବଂ ସେ ଏଇ ପ୍ରକାରର ଚିନ୍ତାଧାରାକୁ ମନରେ ରଖି ସମସ୍ତଙ୍କୁ ଏଇଭଳି ଶ୍ରେଷ୍ଠ ଚିନ୍ତାଧାରା ରଖିବାର ପ୍ରେରଣା ଦେଇ ଆସିଛନ୍ତି।
ନିଶ୍ଚିତ ଭାବରେ ନିଜକୁ ବି ମାନେ ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ସାହେବ, ସେ ନିଜକୁ ଜଣେ ସାଧାରଣ ମଣିଷ ବୋଲି ଭାବୁଥିଲେ। ତାଙ୍କୁ ଗୋଟେ ବଡ଼ ଚୌକି ଦେଲେ ବି ସେ ବଡ଼ ଚୌକି ନ ବସି ମାନେ ଛୋଟ ଚୌକିରେ ବସୁଥିଲେ। ଆଉ ତାପରେ ତାଙ୍କ କଥା ଗୁଡ଼ା ବି ପ୍ରେରଣା ଦେଇ, ଯେମିତି ତାଙ୍କ କର୍ମ ବି, ତାଙ୍କ କର୍ମମୟ ଜୀବନ ବି ବହୁତ ପ୍ରେରଣା ଦେଇଥିଲା। ନିଶ୍ଚିତ ଭାବରେ ସେ କଥା କହୁନଥିଲେ, ସେ ଆହୁରି ବି ତାଙ୍କର କର୍ମ ମାଧ୍ୟମରେ ତାଙ୍କର ଶିକ୍ଷକତାଟାକୁ ଜାହିର କରୁଥିଲେ ଭଉଣୀ।
ସେଥିପାଇଁ ଯେଉଁ କୁହାଯାଏ ଯେ ଆମ ମନର ଭାବନା ଯେତେ ଶ୍ରେଷ୍ଠ ହବ, ଆମ ଚିନ୍ତାଧାରା ଯେତେ ଶ୍ରେଷ୍ଠ ହବ, ଆମ ଜୀବନଯାପନ ଯେତେ ସାଧା ସିଧା ହବ, ତାହେଲେ ଆମେ ଜୀବନରେ ବହୁତ ଶ୍ରେଷ୍ଠ ହେଇପାରିବା, ଅନ୍ୟମାନଙ୍କୁ ବି ରାସ୍ତା ଦେଖେଇ ପାରିବା। ସିମ୍ପଲ ଲିଭିଂ, ହାଇ ଥିଙ୍କିଂ, ତ ୟାର ତ ସେ ଏକ୍ଜାମ୍ପଲ ଥିଲେ। ସେଥିପାଇଁ ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ ଏସବୁ ସାଧନାକୁ ଗୁରୁତ୍ୱ ଦେଇ ଏତେ ଜଣଙ୍କୁ ପ୍ରେରଣା ଦେଇପାରିଛନ୍ତି, ସେଇଭଳି ଯଦି ବର୍ତ୍ତମାନ ସମାଜରେ ଆମର ଶିକ୍ଷକମାନେ ନିଜକୁ ଆଦର୍ଶ କରି ଗଢ଼ି ତୋଳିବେ, ତାହେଲେ ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀମାନଙ୍କୁ, ଯୁବ ସମାଜକୁ ବହୁତ ପ୍ରେରଣା ମିଳିବ। ସେମାନେ ମଧ୍ୟ ନିଜ ଜୀବନରେ ପରିବର୍ତ୍ତନ ଆଣି ଦେଶର ଉନ୍ନତିରେ ସହଯୋଗୀ ହେଇପାରିବେ।
ଯେଉଁମାନେ ଆଜି ଶିକ୍ଷକତାରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଏହି ଶିକ୍ଷକତାକୁ କେମିତି ନିଜର କ୍ୟାରିୟର ଭାବେ ନେଇପାରିବେ?
ସେମାନେ ମଧ୍ୟ ଶିକ୍ଷକତାକୁ କ୍ୟାରିୟର ହିସାବରେ ଗ୍ରହଣ କରନ୍ତୁ। କିନ୍ତୁ କେବଳ ତାଙ୍କର ନିଜର ପରିବାର ଭରଣ ପୋଷଣ ପାଇଁ ନୁହଁ, କିନ୍ତୁ ତାଙ୍କର ସମାଜରେ ଯେଉଁ ଦାୟିତ୍ୱ ରହିଛି, ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ଭୂମିକା ରହିଛି, ତାକୁ ବି ଯଦି ଗୁରୁତ୍ୱ ସେମାନେ ଦେବେ, ତା ଦ୍ୱାରା ସମାଜର ବି ବହୁତ ଉନ୍ନତି ହେବା ସହିତ ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଉପକୃତ ହେଇପାରିବେ।
ସେଟା ପ୍ରଥମ
ସେମାନେ ଜୀବନରେ ସୁଖୀ ହେଇପାରିବେ, ସେ ଜୀବନରେ ସନ୍ତୁଷ୍ଟ ହେଇପାରିବେ। ଏବଂ ଯେଉଁ କୁହାଯାଏ ମନୁଷ୍ୟ ଏ ସମାଜର ସର୍ବଶ୍ରେଷ୍ଠ ପ୍ରାଣୀ, ତ ସେଇ ହିସାବରେ ଯେଉଁ ସମାଜ ଗଠନ ପାଇଁ ଆମର ସର୍ବଶ୍ରେଷ୍ଠ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେମାନେ ଠିକ ଭାବରେ ତୁଲେଇ ପାରିବେ।
ଜଣେ ଶିକ୍ଷକ ନିଜ ଜୀବନରେ, ବ୍ୟକ୍ତିଗତ ଜୀବନରେ ସୁଧାର ଆଣିବା ପାଇଁ କ'ଣ କ'ଣ କରିବା ଆବଶ୍ୟକ?
ସେ ନିଜର ବ୍ୟକ୍ତିତ୍ୱର ବିକାଶ ପାଇଁ ତାଙ୍କର
ତାର ବ୍ୟକ୍ତିଗତ ଜୀବନରେ କ'ଣ କ'ଣ ସୁଧାର ଆଣିବା ଦରକାର?
ସେ ନିଜର ଦିନଚର୍ଯ୍ୟା ବି ଠିକ ରଖିବା ଦରକାର। ଯେମିତି ଆମେ ପିଲାମାନଙ୍କୁ କହୁଛୁ ଯେ ସକାଳୁ ଉଠିବା ସ୍ୱାସ୍ଥ୍ୟ ପାଇଁ ଭଲ, ଆଉ ଖାଦ୍ୟ ପଦାର୍ଥର ସଂଯମତା ଏ ବି ଆମ ପାଇଁ ଆବଶ୍ୟକ। ଶାରୀରିକ କିଛି ବ୍ୟାୟାମ ଆଦି ବି ଆମେ କରିବା ଦ୍ୱାରା ଶରୀର ସୁସ୍ଥ ହେଇପାରିବ। ତ ସେଇ ହିସାବରେ ଯାହା ଆମେ ଅନ୍ୟମାନଙ୍କୁ କହୁଛୁ, ଜଣେ ଆଦର୍ଶ ଶିକ୍ଷକ ନିଜ ଜୀବନରେ ସେଇଟା ମଧ୍ୟ ପ୍ରୟୋଗ କରିବା ଦରକାର। ଏବଂ ନିଜର ଚିନ୍ତାଧାରାକୁ ସକାରାତ୍ମକ କରିବା ପାଇଁ କିଛି ନା କିଛି ସେ ଆଧ୍ୟାତ୍ମିକ ସାହିତ୍ୟ, ଆଧ୍ୟାତ୍ମିକ ଜ୍ଞାନ ଏସବୁ ବି ନିହାତି ଶୁଣିବା ଦରକାର, ଯାହାଦ୍ୱାରା ସେ ନିଜ ମନର ଭାବନାକୁ ଠିକ ଭାବରେ ଚେକ୍ କରିପାରିବେ, ନିଜର ବୁଦ୍ଧି ବିବେକକୁ ବି ସେ ଜାଗ୍ରତ କରିପାରିବେ। ସେ କେଉଁ କର୍ମ କରିବା କଥା ଏବଂ କ'ଣ କରିବା ଉଚିତ ନୁହଁ, ସେ ନିଜେ ଠିକରେ ପରଖି ପାରିବେ, ନିର୍ଣ୍ଣୟ ନେଇପାରିବେ। ସେଥିପାଇଁ ଯଦି ଦୈନନ୍ଦିନ ଜୀବନରେ ସେ ନିଜର ବୃତ୍ତିଗତ କ୍ଷେତ୍ରରେ ଉନ୍ନତି କରିବା ପାଇଁ କିଛି ନା କିଛି ଅଧ୍ୟୟନ କରିବା ଦରକାର। ନିଜର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ମଧ୍ୟ କିଛି ନା କିଛି ଆଧ୍ୟାତ୍ମିକ ଜ୍ଞାନ, ସାହିତ୍ୟର ସହଯୋଗ ବି ନେବେ, ତାହେଲେ ତାଙ୍କର ଚିନ୍ତାଧାରାର ପରିବର୍ତ୍ତନ ହେଇ ଚାଲିବ। ଏବଂ ନିଜ ମନକୁ ଏକାଗ୍ର କରିବା ପାଇଁ, ଇନ୍ଦ୍ରିୟର ସଂଯମତା ପାଇଁ, ବର୍ତ୍ତମାନ ସମାଜରେ ଯେଉଁ ବାହ୍ୟମୁଖତାର ପ୍ରଭାବ ବହୁତ ବଢ଼ି ବଢ଼ି ଚାଲୁଛି, ସେଥିରୁ ନିଜକୁ ମୁକ୍ତ କରିବା ପାଇଁ ଯଦି କିଛି ସମୟ ବି ସେ ନିଜେ କିଛି ଧ୍ୟାନ, ମେଡିଟେସନ ଇତ୍ୟାଦିର ଅଭ୍ୟାସ କରିବେ, ତାହେଲେ ସେ ତାଙ୍କ ଜୀବନରେ ପରିବର୍ତ୍ତନ ବହୁତ ଆଣିପାରିବେ।
ତେବେ ଭଉଣୀ, ଆମର ଯେଉଁ ଦର୍ଶକମାନେ ଆଜି ଦେଖୁଛନ୍ତି ଆମ ପ୍ରୋଗ୍ରାମଟିକୁ, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତେ ନିଜର ବ୍ୟବହାରରେ ଶିଷ୍ଟାଚାର ରଖନ୍ତୁ। ଅନ୍ୟମାନଙ୍କ ପାଇଁ କ୍ଷମାଶୀଳ ହୁଅନ୍ତୁ। ସମସ୍ତଙ୍କର ଉନ୍ନତି ପାଇଁ ଆମ ଭିତରେ କରୁଣାର ଭାବନା ରହୁ। ତାହେଲେ ଯଥାର୍ଥରେ ଆମ ଜୀବନକୁ ଆମେ ଆଦର୍ଶ କରି ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଦେଇପାରିବା। ଆମ ଦେଶର ଉନ୍ନତିରେ ଆମେ ସମସ୍ତେ ସହଯୋଗୀ ହେଇପାରିବା।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଦେଖିଲେ ଶିକ୍ଷକର ପରିଭାଷାକୁ କେତେ ସୁନ୍ଦର ଭାବରେ ଆମର ଭଉଣୀ ଆମକୁ ବୁଝେଇଦେଲେ। ପ୍ରକୃତରେ ଶିକ୍ଷକ ସିଏ ଯିଏ ଅନ୍ଧାର ଭିତରେ ଆଲୋକ ସଦୃଶ୍ୟ। ଦର୍ଶକ ବନ୍ଧୁ, ଶିକ୍ଷକ ହେଉଛି ସମାଜର ମେରୁଦଣ୍ଡ। ଶିକ୍ଷକ ବିନା ସମାଜ ଆଗେଇ ପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।